ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ପାଳିତ। ଜୁହାର ଟିଭି, ଜୁହାର। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଗୁମୁରା ମଣ୍ଡଳ ପକ୍ଷରୁ ବିଜେପିର ପ୍ରତିଷ୍ଠା ଦିବସ କାଇଜୋଡ଼ାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଗୁମୁରା ମଣ୍ଡଳ ସଭାପତି ବୃନ୍ଦାବନ ମହାନ୍ତଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର 46ତମ ସ୍ଥାପନା ଦିବସ ଅବସରରେ ଦଳୀୟ ପତାକା ଉତ୍ତୋଳନ କରିବା ସହ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଆଗାମୀ ଦିନରେ ଏହି ସାଂଗଠନିକ ବିଚାରଧାରାକୁ ସତ୍ୟପଥରେ ଆଗେଇ ନେଇ ଲୋକଙ୍କ ସେବାରେ ସମସ୍ତ କର୍ମୀ ନିଜକୁ ନିୟୋଜିତ କରିବା ପାଇଁ ମଣ୍ଡଳ ସଭାପତି ବୃନ୍ଦାବନ ମହାନ୍ତ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
80 ମସିହା ଅପ୍ରିଲ 6 ତାରିଖ ଦିନ ଆମର ଭାରତୀୟ ଜନତା ପାର୍ଟି ବିଜେପିର ପ୍ରତିଷ୍ଠା ହେଇଥିଲା ଏବଂ ଏହାର ପ୍ରଥମ ସଭାପତି ରୂପେ ଆମର ସୁନାମଧନ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏହାର ଦାୟିତ୍ୱ ନେଇ ଦେଶର କୋଣ ଅନୁକୋଣକୁ ଆମର ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିକୁ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ଏବଂ ତାଙ୍କ ଅନ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ତାର ସମ୍ପୂର୍ଣ୍ଣ ଦେଶକୁ କିଭଳିଆ ଆମର ସଂଗଠନକୁ ପହଞ୍ଚାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯେଉଁ ଗୋଟେ ଆଶା ଅଭିଳାଷ ଥିଲା, ସେ ଆଶା ଅଭିଳାଷ ମଧ୍ୟ ଆଜି ପୂରଣ ହେଇଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଆମର ପ୍ରିୟ ନେତା ମୋହନ ଭାଇ। 9 ମାସ ଭିତରେ ସେ ଯାହା କିଛି କରିଛନ୍ତି, ପ୍ରାୟତଃ ତାହା ଅତୁଳନୀୟ। ତେଣୁ ଆମେ ଚିନ୍ତା କଲୁ ଯେ ସେଇ ଆମର ଡବଲ ଇଞ୍ଜିନ୍ ସରକାରର ବିକାଶକୁ ଆମର ଗ୍ରାମ ସ୍ତରକୁ ପହଞ୍ଚାଇବା ପାଇଁ, ଗଳିକନ୍ଦିକୁ ପହଞ୍ଚାଇବା ପାଇଁ ଆମେ ଶେଷରେ ଏକ ଏଭଳିଆ ଜାଗାକୁ ନିଷ୍ପତ୍ତି ନେଲୁ ଯେ ସେ ଜାଗାରେ କରିବୁ ଯେଉଁଟାକି ଅତି ଇଣ୍ଟେରିୟର ଜାଗା, ଯେଉଁଟା କାଇଜୋଡ଼ା, ଯେଉଁଠିକି ଖଣି ଅଞ୍ଚଳ, କିନ୍ତୁ ଏ ଜାଗାକୁ ରାସ୍ତା ନାହିଁ, ଘାଟ ନାହିଁ, ପାନୀୟ ଜଳର ଅଭାବ ଅଛି, ବିଭିନ୍ନ ସମସ୍ୟା ଅଛି। ତେଣୁ ଏଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେଉଁଠି ଆମର ମଣ୍ଡଳର ଶେଷ ଅନ୍ତ ଯେଉଁଟାକି କାଇଜୋଡ଼ା, ସେଇଟା ରଖିଛୁ ଏବଂ ଏଇ କାଇଜୋଡ଼ାର ବିକାଶ କରିବା ପାଇଁ ହିଁ ଆମେ ଏଇଠି ଏଇ କାର୍ଯ୍ୟକ୍ରମକୁ ରଖିଛୁ।
ମଣ୍ଡଳ ସଭାପତି ଥିଲି। ଯାହା ହଉ, ଆଜି ଇଣ୍ଟେରିୟର ଏରିଆ ଭିତରେ ଗୋଟେ ଗାଁ ଅଛି ଯେଉଁଟାକି କାଇଜୋଡ଼ା, ସେଇଥିରେ ଆମର ଆଜି ଭାରତୀୟ ଜନତା ପାର୍ଟି ଇଏ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଜି ଏପ୍ରିଲ 6 ତାରିଖ ଆଜି ଦଳର ପ୍ରତିଷ୍ଠା ଦିବସ ହେଇଥିବାରୁ ଆଜି ଏଇଠି ମୁଁ ଉପସ୍ଥିତ ଅଛି। ଯାହା ହଉ, ମୁଁ ଦେଖିଲି ଆମର କାର୍ଯ୍ୟକର୍ତ୍ତାଙ୍କର ଏତିକି ଉତ୍ସାହ ଅଛି। ସମୟ ଥିଲା ଏତିକି ଲୋକ ହେଉନଥିଲେ, ଆଉ ଆଗକୁ କେମିତି ସଂଗଠନ ବଢ଼ିବ ଆଉ ଦୀର୍ଘ ଲମ୍ବା ସମୟ ଧରି ଆମେ ସରକାରରେ କେମିତି ରହିବୁ, ସେଇଆ ହିଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଅନୁରୋଧ ରହିବ।
ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।